ଏ ଏ, ଏ! ଆବେ ଏ, ସେଠି କ'ଣ ଗୋଟେ ସାଉଣ୍ଡ ହେଲା, ଯାଅ ଦେଖ ଯାଇକି। ଆବେ ଯାଅ ବେ।
ଏ ଶୁଣ, ତମମାନେ ଆମ ଗ୍ୟାଙ୍ଗ ଲୋକ ଛଡ଼ା ଯଦି ଆଉ କେହି ବି ହେଇଥାଏ, ତାକୁ ଜମା ଛାଡ଼ିବନି। କଥାରେ ନୁହେଁ, ତାକୁ ସୁଟ୍ କରିଦବ, ସୁଟ୍। ବୁଝିପାରିଲ? ଆମେ ଯାଅ।
ମୁଁ ବଟଲ ସାଉଣ୍ଡଟା ଏଇଠୁ ଶୁଣିଛି।
ଆରେ ହେଇଠି ତ ସେ କାଚଟା, ହେ ବିଲେଇ ଗୋଟେ କିଏ ପକେଇ ଦେଇଥିବ ଆଉ।
ଆରେ ପୁରୁଣା ମାଲ ବୋତଲଟା ଆମରି ଭିତରୁ କିଏ ପିଇକି ପକେଇ ଦେଇଥିବ।
ଆରେ ସାଙ୍ଗ, ଏଇଟା ହେଉଛି ରଘୁ ମହାନ୍ତିର ଗାଡ଼ା। ବାହାର ଲୋକ ଏଠାକୁ ପାଦ ପକେଇବାକୁ ବି ସାହସ କରିବେନି।
ଆରେ ହେ, ଏବେ ତ ଅଲ୍ ଇଣ୍ଡିଆରୁ ଆମ ପାଖକୁ ଅର୍ଡ଼ର ଆସୁଛି, ସାରା ଇଣ୍ଡିଆ କହୁଛି। ଆଉ ଆମେ ତ ହେଲେ ସାରା ଓଡ଼ିଶାର ହୋଲସେଲର, ଆଉ ଆମ ପାଖକୁ ଅର୍ଡ଼ର ଆସିବନି ତ ଆଉ କାହା ପାଖକୁ ଆସିବ? ଆଁ?
ହଁ ସାଙ୍ଗ, ଏବେ ରେଟ୍ ତ ଡବଲ କରିଦେଇଛନ୍ତି ନା।
ଏ ରଘୁ ମହାନ୍ତି ଯୁବଗୋଷ୍ଠୀକୁ ପୁରା ନଷ୍ଟ କରିଦଉଛି, ତୋର ଆଉ ରକ୍ଷା ନାହିଁ।
ହ୍ୟାଲୋ ସାର୍, ନମସ୍କାର। ସୌଭାଗ୍ୟ ପରିଡ଼ା କହୁଥିଲେ କନକ ନ୍ୟୁଜ୍ରୁ। ମୁଁ ଆନନ୍ଦିତା ଧୀ ସାମନ୍ତ। ଆପଣ ତ ମୋତେ ପର୍ସନାଲି ଜାଣିନଥିବେ ସାର୍। ମୋର ଆପଣଙ୍କ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ ଟପିକ୍ରେ ଡିସ୍କସନ୍ କରିବାର ଅଛି। ମୋ ପାଖରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଅଛି, ଯେଉଁଟାକି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହୁଁଛି, କିନ୍ତୁ ଏବେ ନୁହେଁ। ପ୍ଲିଜ୍ ସାର୍, ଆପଣ ଆପଣଙ୍କ ଟିମ୍କୁ ନେଇକି ପ୍ରିପେୟାର ରୁହନ୍ତୁ। ଡ୍ରଗ୍ସ ର୍ୟାକେଟ୍କୁ ନେଇକି ବହୁତ ବଡ଼ ବଡ଼ ଲୋକଙ୍କର ମୁଖା ଖୋଲିବାର ଅଛି ୱିଥ୍ ଅଲ୍ ଏଭିଡେନ୍ସ। ଏବେ ତ ସାରା ଦେଶରେ ଡ୍ରଗ୍ସ ର୍ୟାକେଟ୍କୁ ନେଇକି ବହୁତ ଚର୍ଚ୍ଚା ଚାଲିଛି। ଏଇ ମ୍ୟାଟରକୁ ନେଇକି ଆପଣ ମୋ ହଜବେଣ୍ଡକୁ ହେଲ୍ପ କରିପାରିବେ? ମୋତେ ବାସ୍ ରିପୋର୍ଟ ମିଳିଗଲେ ମୁଁ ଆପଣଙ୍କୁ ଇନଫର୍ମ କରିଦେବି। Thank you sir, thank you. Come on Gobinda, Raghu ମହାନ୍ତିକୁ expose କରିଦିଅ। ଯଦି ଆମେ ତାକୁ ଏକ୍ସପୋଜ୍ ନ କରିବା ତାହେଲେ ବହୁତ ବହୁତ ପ୍ରୋବ୍ଲେମ୍ ହେଇଯିବ। ଯଦି କିଛି ତ କର। ସିଏ ଆମକୁ ବର୍ବାଦ କରିବା ପୂର୍ବରୁ ଆମେ ତାକୁ ବର୍ବାଦ କରିଦେବା।